ହାତ ଉଠେଇକି ପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରଭୁ, ଯେମିତି ରାତି ଭଲ କଟିବ, ସେମିତି ଦିନ ଭଲ କଟେଇବ। ଆରମ୍ଭ ହେଉଛି ଯୋଗ। ଏ ଯୋଗରେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆରମ୍ଭ ହେଉଛି ଯୋଗ। ପ୍ରଥମ ଯୋଗ ହେଲା, ଆମେ କିଛି ବାଟ ରନିଂ କରିକି ଆସିବା। କିଛି ବାଟ ରନିଂ କରିକି ଆସିଲା ପରେ ତାପରେ ଆମେ ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଆମେ 1-2 କିଲୋମିଟର ଯିବା ଆସିବା କରିଦେଲେ, କରିକି ଆସିଲା ପରେ ଆମେ ଆରମ୍ଭ କରିବା ପ୍ରଥମ ହାତ। ହାତ କ'ଣ, ଆମେ ଶୋଇଥିବା ସେଇ ମାଧ୍ୟମରେ କହିବି ହେଲା। ଆମେ ଶୋଇ ରହିଥିବା, ଶୋଇଲା ଅବସ୍ଥାରେ ଉଠି ପଡ଼ିବା। ଉଠି ସାରିଲା ପରେ ଆମେ ପ୍ରଥମେ ଝାଡ଼ା ଯିବା। ତାପରେ ନିତ୍ୟକର୍ମ ସାରି ସାରିଲା ପରେ ଆମେ ଯୋଗକୁ ଆସିବା। ଆମର କିଛି ବାଟ ରନିଂ କରିସାରିଲା ପରେ ତାପରେ ଆସିବା, ଠିଆ ହେଇ ପଡ଼ିବା। ଠିଆ ହେଇ ପଡ଼ି ତାମାନେ ଆମେ ହାତ ଚାପଡ଼ା ବାଡ଼େଇବା ଆଗ, ହାତ ବ୍ୟାୟାମଟା ଆଗ। କେମିତି, ଏଇଠି ଦେଖନ୍ତୁ। ଇଏ ହେଲା ଆମର ହାତ ଚାପୁଡ଼ି। ଏଇଟା କରିବା ଦ୍ୱାରା କ'ଣ, ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍ ଗୁଡ଼ାକ ଅଛି, ସବୁ ଶିର ପ୍ରଶିରା ଅଛି, ଏ ଶିର ପ୍ରଶିରା ଗୁଡ଼ାକ ସବୁ ଷ୍ଟ୍ରଙ୍ଗ ହୋଇଯିବ, ମାନେ ସିଧା ହେଇଯିବ। ହାତ ଉଇଥି ଗୋଡ଼ ଏମିତି ଚାପୁଡ଼ି ଆପଣ ବାଡ଼େଇଲେ ଏ ଶିରା ପ୍ରଶିରା ଗୁଡ଼ାକ ସବୁ ଷ୍ଟ୍ରଙ୍ଗ ହୋଇଯିବ, ରକ୍ତ ଯିବା ଆସିବା କରିବ। ତାପରେ ଆମେ ପୁଣି 2 ମିନିଟ୍ ପାଇଁ ଛିଡ଼ା ହେଇପଡ଼ିବା। ଆମେ ଷ୍ଟ୍ରଙ୍ଗ ଛିଡ଼ା ହେଇପଡ଼ିବା। ତାପରେ ଆମେ ପଙ୍ଖା ଭଳିଆ ଗୋଡ଼ଟା ବୁଲିବା। କେଉଁଟା ବୁଲେଇବା? ଆମେ ଡାହାଣ ଗୋଡ଼ ଆଗ ବୁଲେଇବା। ଏଇଠି ଦେଖନ୍ତୁ, ଏମିତି ବୁଲିବା। କେବଳ ଏଇଟା ଆଣ୍ଠୁର ପେନ୍ ପାଇଁକା। ଯଦି ଆପଣଙ୍କ ଆଣ୍ଠୁ ଏଇଠି ତ ବିନ୍ଧା ହେଉଛି, ତାହେଲେ ଏମିତି କରନ୍ତୁ। ବାସ୍, ଆମେ ରଖିଦେବା। ପୁଣି ଗୋଟେ ମିନିଟ୍ ଠିଆ ପଡ଼ିବା। ପୁଣି ଆମେ ଆସିବା ହାରି କେଉଁ ଗୋଡ଼କୁ? ପୁଣି ବାମ ଗୋଡ଼କୁ ଆସିପାରି। ବାମ ଗୋଡ଼ ଠିକ୍ ସେମିତି, ଯେମିତି ଡାହାଣ ଗୋଡ଼ ବୁଲି ହେଉଥିଲା, ସେମିତି ବାମ ଗୋଡ଼ ସେମିତି ବୁଲାନ୍ତୁ। ବାସ୍, ତାପରେ ଠିଆ ପଡ଼ନ୍ତୁ। ତାପରେ ପୁଣି ଆସିବା ହାରି, 2 ମିନିଟ୍ ଠିଆ ପଡ଼। ତାପରେ ଆସିବା ଅଣ୍ଟା ପାଇଁକା। ଅଣ୍ଟା ପାଇଁ ଯଦି ଆପଣ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ତାହେଲେ ଅଣ୍ଟାକୁ ପଛପଟେ ଧରନ୍ତୁ। ଏମିତି ଏମିତି ଆସ୍ତେ ଆସ୍ତେ ବୁଲାନ୍ତୁ। ତାପରେ ଏପଟେ ବୁଲାନ୍ତୁ। ତାପରେ ପୁଣି ଠିଆ ପଡ଼ନ୍ତୁ। ଏଇଟା ହେଲା ଅଣ୍ଟା ପାଇଁ। ତାପରେ ଆମେ ହାତ ପାଇଁ ପଳେଇ ଆସିବା। ହାତର କହୁଣି ଆଉ ହାତର ପୁରା ବାହା ପୁରା ଟୋଟାଲ ବୁଲିବ। କେମିତି ବୁଲିବ? ହେଇଠି ବୁଲାନ୍ତୁ। ବାସ୍, ରଖିଦେଲ। ପୁଣି ଥରେ ପଛକୁ ନିଅ। ବାସ୍, ପୁଣି 2 ମିନିଟ୍ ଠିଆ ହେଇପଡ଼। ଏଇଟା ଗଲା ହାତ ପାଇଁକା। ହାତ ଯଦି ବିନ୍ଧା ଛିଟିକା ହେଉଛି, ଏଇଟା କଲେ ହାତ ବିନ୍ଧା ଛିଟିକା କମିଯିବ। ତାପରେ ଆମେ ଆସିବା ପାପୁଲି ପାଇଁକା ଆସିବା। ତ ଏଇଠି ଏତକ ସେକ୍ସନ୍, ପୁଣି ମୁଠା କରିଦେବା, ପୁଣି ବୁଲେଇବା, ପୁଣି ଆସିଗଲା। ପୁଣି ବାମ ଗୋଡ଼ ସେଇଆ, ବାମ ହାତ ସେଇଆ। ତାପରେ କହୁଣି ପୋଜିସନ୍ ବୁଲାନ୍ତୁ। ମୁଁ ଯେମିତି କରୁଛି ସେମିତି କରନ୍ତୁ। ବାସ୍, ବାମ ହାତ ସେମିତିଆ। ବାସ୍, ଆସିଗଲା। 2 ମିନିଟ୍ ଠିଆ ପଡ଼ନ୍ତୁ। ତାପରେ କହୁଣି ପୋଜିସନ୍, ହାତ ଉପରକୁ ଉଠେଇ ଦିଅନ୍ତୁ, ପୁରା ବାହା ଉପରେ ରଖନ୍ତୁ, ବୁଲାନ୍ତୁ ପଙ୍ଖା ଭଳିଆ। ବାସ୍, ଇଏ ଆସିଗଲା ପୋଜିସନ୍ ହେଲା। ଆଉ ନେଇଯିବା, ପୁରା ଏମିତି ନେଇଯିବା। ଏଇ ଦେଖନ୍ତୁ, ହାତ ପ୍ରଥମେ ମୁଠା କରନ୍ତୁ, ଟିକିଏ ନାକୁ ବ୍ୟାକୁ ମୁଣ୍ଡା ବୁଲେଇନ୍ତୁ, ମୁଣ୍ଡ ତଳୁ ନିଅନ୍ତୁ। ଏଇଟା ଆମର ବେକ ପାଇଁ। ତାପରେ ପୁଣି ଥରେ ଟିକେ ଷ୍ଟ୍ରଙ୍ଗ ହେଇଯିବା। ଷ୍ଟ୍ରଙ୍ଗ ହେଇଯିବା ପରେ ତାପରେ ପୁଣି ହାତର ବିନ୍ଧା ପାଇଁକା ପୁଣି ବୁଲେଇଦେବା ହାତକୁ। ବୁଲାନ୍ତୁ ଭାଇନା। ତାପରେ ଆସିଲା ହାତର ପୋଜିସନ୍ ହେଲା, ଆସିଗଲା। ତାପରେ ଆମେ କରିବା ପୋଜିସନ୍ ଗୋଡ଼। ଗୋଡ଼ କ'ଣ କରିବା? ଆମେ ଗୋଡ଼ ତଳେ ଲଗେଇବା। କେମିତି ଲଗେଇବା? ଆମର ଏଇଟା ହେଲା ହାଫ୍ ଟେକ୍ସ, ମାନେ ଗୋଡ଼ ବିନ୍ଧା ଯିବା ପାଇଁକା। ଦେଖିବା ନା, ଆମେ ପୁଣି ଆରମ୍ଭ କରିବା। ଠିକ୍ ଅଛି, ବାସ୍, ଓକେ, ବାସ୍, ଓକେ, ଆସିଲା।
ତାପରେ ଆମେ ଷ୍ଟ୍ରଙ୍ଗ ହେଇଯିବା, ହେଲା। ତାପରେ ପୁଣି ଥରେ ଆମେ ପୁଣି ଆସିବା ଏଇ ମେନ୍ ଜାଗାକୁ। ବାସ୍, ଗୋଡ଼ ଆମର ଆସିଲା ପୋଜିସନକୁ। ତାପରେ ଏଇ ଗୋଡ଼ ପୁରା ଟୋଟାଲ ଆପଣଙ୍କର ତଳେ ଲାଗିବା ଦରକାର, ଗୋଟେ ପଟ ସାଇଡ଼୍। ବାମ ଗୋଡ଼ ଲାଗିଲା, ତାପରେ ପୁଣି ଡାହାଣ ପଟକୁ ଆସିବା, ଆସିଗଲା। ବାସ୍, ପୁଣି ତମେ ପୋଜିସନ ଠିଆ ପଡ଼ିବ, ଠିଆ ପଡ଼ିଲା। ତାପରେ ଆମେ ଗୋଡ଼ର ଆଣ୍ଠୁ ପାଇଁ କ'ଣ ଦେଖନ୍ତୁ, ପୁରା ନଇଯିବା ଆସ୍ତେ ଆସ୍ତେ, ଲଗେଇଦେବା, ଲଗେଇଦେବା, ବାସ୍। ଉଠନ୍ତୁ, ଡାହାଣ ଚାଲନ୍ତୁ, ପୁଣି ଥରେ ଡାହାଣ ଚାଲନ୍ତୁ, ହାତ ଭାଙ୍ଗି ଦିଅନ୍ତୁ ଆରାମସେ, କିଛି ଅସୁବିଧା ନାହିଁ। ବାସ୍, ଓକେ, ଆସିଗଲା। ତାପରେ ଆମେ ଆରମ୍ଭ କରିବା କିଛି ଅଣ୍ଟା ପାଇଁ। କେମିତି ଏପଟକୁ ଆସ। ତାପରେ ପୁଣି ଆମେ ନିଅନ୍ତୁ, ବାସ୍। ଆରାମସେ ବସିଯିବା। ଆମେ ବସିକି ଗୋଡ଼ ପାଇଁ କିଛି କରିବା। ଗୋଡ଼ ପାଇଁ କ'ଣ କରିବା? ଆମେ ଗୋଡ଼ ଟିକେ ବାଡ଼େଇ ଦେବା। ଏ ଗୋଡ଼ ଆମର ଷ୍ଟ୍ରଙ୍ଗ ଆସିଗଲା। ଆମେ ତାପରେ ଆରମ୍ଭ କରିବା ଗୋଟେ ପଟ ସାଇଡ଼୍। ଦେଖନ୍ତୁ, ବାମ ଗୋଡ଼ ଉପରକୁ ଡାହାଣ ଗୋଡ଼ ନିଅନ୍ତୁ, ବାସ, ଦୋହଲାନ୍ତୁ, ପୁରା ଜଏଣ୍ଟ ଦିଅନ୍ତୁ। ଓକେ, ତାପରେ ପୁଣି ଥରେ ଡାହାଣ ନେଇଗଲା ପରେ କିଛି ରେଷ୍ଟ ନିଅନ୍ତୁ, ବାମ ଗୋଡ଼ ନିଅନ୍ତୁ, ବାସ୍। ଏହାଦ୍ୱାରା ଆପଣଙ୍କ ଗୋଡ଼, ହାତ, ଆଣ୍ଠୁ ଏବଂ ପାପୁଲି ଏକାଳେ କାମ କରିବ, କୌଣସି ବିନ୍ଧା ଛିଟିକା ହେବ ନାହିଁ। ବାସ୍, ସିଧା କରିଦିଅ। ପୁଣି ପାଞ୍ଚଟା ଆଙ୍ଗୁଠି ହଲେଇ ଦିଅ, ଆଣ୍ଠୁର, ଗୋଡ଼ର ସବୁଆଡ଼େ। ବାସ୍, ତାପରେ ପୁଣି ଆମେ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଦୁଇ ଗୋଡ଼ ପୁଣି ଜଏଣ୍ଟ କରିଦିଅ। ପୁଣି ଆମେ ପୁଣି ଥରେ ଦୋହଲିବା। ବାସ୍, ଏଟା ଆମ ଆଣ୍ଠୁ ପାଇଁ ଏବଂ ଜଙ୍ଘ ପାଇଁ। ଏହାଦ୍ୱାରା ବିନ୍ଧା ଏବଂ ଛିଟିକା, ବାତ ପିତ୍ତ ଯାହା ଥିବ, ଆ ଦ୍ୱାରା ଆପଣଙ୍କ ରୋଗକୁ କମେଇଦେବ। ବାସ୍, ପୁଣି ଥରେ ପୂର୍ବ ଅବସ୍ଥା ପଳେଇ ଆସ, ପୁଣି ଲମ୍ବେଇ ଦିଅ। ପୁଣି ଆମର ଟିକେ ରେଷ୍ଟ ନେଇଯା। ଆମେ ଛନ୍ଦି ଦିଅ, ଦୁଇ ହାତ ଆମର ଉଠିବା ପାଇଁ ଚେଷ୍ଟା କର। ବାସ୍, ନେଇଯା ତଳକୁ। ତାପରେ ପୁଣି ଥରେ ଓଲଟିଯିବା। ଆମେ ଓଲଟିବା କେମିତି? ଯେଉଁ ପୋଜିସନ୍ ଆସେ ସେଇ ପୋଜିସନରେ। ବାସ୍, ଆମର ଏଇଟା ଗୋଟେ ଅଣ୍ଟା ପାଇଁ। ଗୋଡ଼ ଯୋଡ଼ି ଦିଅ। ଗୋଡ଼ ଦେଇ ପୁଣି ସ୍ପଞ୍ଜ ଲାଗି ବେକ ପାଇକା ନୁଆଇ ଦିଅ। ପୁରା ଷ୍ଟ୍ରଙ୍ଗ ରଖ, କିଛି ଅସୁବିଧା ହେବନି। ବାସ୍, ରହିଯାଆନ୍ତୁ 2 ମିନିଟ୍। ତାପରେ ପୁଣି ଥରେ ତଳକୁ ଆସି ଧରି, ବାସ୍। ତାପରେ ପୁଣି ଥରେ ଗୋଡ଼ କାଢ଼ି ଦିଅନ୍ତୁ, ସିଧା ପୋଜିସନ୍ ପଳେଇ ଆସନ୍ତୁ। ତାପରେ ପୁଣି ଥରେ ଆମେ ଏପଟକୁ ବାମ ଗୋଡ଼ ଡାହାଣକୁ ନେଇଯାଆନ୍ତୁ। ବାସ୍, ଆସିଲା, କିଛି ଅସୁବିଧା ନାହିଁ। ତାପରେ ନାକ ଲଗେଇଦେବା, ଲଗାନ୍ତୁ। ବାସ୍, ପୁଣି ଥରେ ଆଣୁଥିଲି, ପୁଣି ବାମ ଗୋଡ଼ ପୁଣି ଥରେ ଛାଣନ୍ତୁ। ବାସ୍, ଆସିଗଲା, କିଛି ଅସୁବିଧା ନାହିଁ। ଏଇଟା ଆମର ଅଣ୍ଟା ପାଇଁ। ନେଇଯାଆନ୍ତୁ ଡାହାଣ ଗୋଡ଼, ନାକ ନିଅନ୍ତୁ। ବାସ୍, ସିଧା କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆମେ କରିବା ସିସାକ୍ସନ୍। ଆମେ ଉଠିଯିବା ଉପରକୁ, ଟିକେ ରେଷ୍ଟ ନେଇଯିବା।
ବାସ୍, ଏଇଟା ଆମର ସ୍ପଣ୍ଡଲାଇଟ୍ ପାଇଁ, ବେକ ପାଇଁ, ଆଣ୍ଠୁ ପାଇଁ, ଏ ଗୋଡ଼ ସରି ଅଣ୍ଟା ପାଇଁ। ତାପରେ ପୁରା ପାର୍ଲାର ହେଇଯାଆନ୍ତୁ। ଓକେ ନା ଆଉ କରିବି?
ଓକେ।
ଠିକ୍ ଅଛି, ଫାଳିକିଆ କରନ୍ତୁ, ଏ ସାଇଡ଼୍ କରନ୍ତୁ। ହାତ ଛାଡ଼ି ଦିଅନ୍ତୁ। ବାହାରେ ପୂର୍ବ ଧରନ୍ତୁ, ପଳେଇ ଆସନ୍ତୁ। ପେଟା ହେଇଯାଇଛି, ପେଟା ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, ନୌକା ଆକ୍ସନ୍ କରନ୍ତୁ, ସେଇଠି ବୁଲି ଯାଆନ୍ତୁ ସେଇ ପୋଜିସନରେ। ନୌକା ଆକ୍ସନ୍ ବତାଉଛି ମୁଁ ତୁମକୁ।
ନୌକାସନ।
ନୌକା ଆକ୍ସନ୍ କେମିତି ପେଟ କମିବା ପାଇଁକା। ଯଦି ପେଟ ଆପଣଙ୍କ ବଢ଼ିଯାଇଛି, ପେଟ କେମିତି କମେଇବେ? ଡେଲି ସକାଳୁ ସକାଳୁ ଅଧଘଣ୍ଟେ ଏଇ ଜିନିଷଟା କରନ୍ତୁ, ଆପଣଙ୍କ ପେଟ କମିଯିବ ଅଟୋମେଟିକ୍। କେମିତି? ଗୋଡ଼ ପଛଆଡ଼କୁ ଧରି ଦିଅନ୍ତୁ, ଦୁଇ ହାତରେ ଧରନ୍ତୁ, ନୌକା ଭଳିଆ ଆପଣ ବୁଲି ଯାଆନ୍ତୁ। ମୁଁ ବୁଲିକି ଦେଖନ୍ତୁ, ବାସ ବୁଲି ଯାଆନ୍ତୁ, ବାସ୍। ପୁଣି ଥରେ ଯୋଗ କରନ୍ତୁ, ଆସନ୍ତୁ, ରେଷ୍ଟ ନେଇଯା, ତାପରେ ବସିଯାଆନ୍ତୁ। ତାପରେ ଦେଖିବା, ତାପରେ ପୁଣି ଥରେ ଆମେ ଆରମ୍ଭ କରିବା ବ୍ଲଡ଼ ପ୍ରେସର ପାଇଁ ୱିଥ୍ ଗ୍ୟାଷ୍ଟ୍ରିକ୍ ପାଇଁ। ଦେଖନ୍ତୁ କେମିତି କରୁଛି ମୁଁ। ଏଇଟା ଆମର ଗ୍ୟାସ୍ ପାଇଁକା, ଏ ପେଟ ପାଇଁକା। ଏ ଯେଉଁ ପେଟ ଆପଣମାନେ ବରା ଘୁଗୁନି ଇଟିଲି, ବରା ଘୁଗୁନି ଇଟିଲି ସେଗୁଡ଼ା ସବୁ ଖାଇକି ପେଟ ସବୁ ଗ୍ୟାସ୍ କରୁଛନ୍ତି, ସେଇ ଏଥିପାଇଁକା ଆପଣମାନେ ପେଟର ଗ୍ୟାସ୍ କମେଇବା ପାଇଁକା ଗ୍ୟାସ୍ ପାଇଁ ବତାଉଛି। ଆଉ ବାକି ଖାଇବା ଖାଦ୍ୟ ସକାଳୁ ସକାଳୁ ମାଣ୍ଡିଆ ଖାଆନ୍ତୁ, ପେଟ ଗ୍ୟାସ୍ ରହିବନି। ମାଣ୍ଡିଆ ହେଲା ବଡ଼ ବଡ଼ ଜିନିଷ। ଏଇ ଦେଖନ୍ତୁ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ କେମିତି, ଗ୍ୟାସ୍ ପାଇଁ ଅଟକେଇବା ପାଇଁ, ଗ୍ୟାସ୍ କାଟିବା ପାଇଁ ଦେଖନ୍ତୁ ପେଟକୁ ସମାନେ ଦୁଇ ହାତରେ ଧରି ପକେଇବେ, ଧରିକି ନଇଆ ତଳକୁ ବାସ। ଏଇଟା ହେଲା ମାଣ୍ଡୁକା ଆକ୍ସନ୍ ଏଇଟା। ତାପରେ ପୁଣି ଥରେ ଉଠୁଛେ, ଉଠିଲା ପରେ ତାପରେ ପୁଣି ଥରେ ଆମ ମୁଣ୍ଡା କରିକି ପୁଣି ନାହିଁ ଟିକେ ନିଅନ୍ତୁ ହାତ ନାହିଁ ନେଲା ପରେ ତାପରେ ପୁଣି ଥରେ ସେଇ ଜିନିଷ କରନ୍ତୁ, ତଳକୁ ନଇଁ ଯାଆନ୍ତୁ। ଆ ଦ୍ୱାରା ଆପଣଙ୍କର ପେଟ ନାଡ଼ା ପଶିଲା ଯାହା ଥିବ ସବୁ ଯାକ ମୋଚାମୋଚି ହେଇକି ଲାଷ୍ଟକୁ ପଳେଇବ ଭିତରେ ପେଟ ଭିତରକୁ। ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି, କିଛି ପ୍ରୋବ୍ଲେମ୍ ରହିବନି। ତାପରେ ଆସନ୍ତୁ ପୁଣି ଥରେ ଆମେ କେମିତିଆ ଗୋଡ଼ ଯୋଡ଼ାକୁ ଯୋଡ଼ି ଦିଅନ୍ତୁ, ବାସ ବସିଯାଆନ୍ତୁ ପୁରା ଗୋଡ଼ ଜଏଣ୍ଟ କରିକି। ଏଇଟା ପବନ ମୁକ୍ତ ଆକ୍ସନ। ଏହାଦ୍ୱାରା ଆପଣଙ୍କ ବାହୁ ଯାହା ଥିବ ସବୁ ଟାଇଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ପୁଣି ଥରେ ଖୋଲି ଦିଅନ୍ତୁ, ଖୋଲିଲା ପୁଣି ଟିକେ ଶିରା ପ୍ରଶିରାକୁ ଟାଇଟ୍ ହେଇଛି ଟିକେ ଆମେ ହୁଗୁଳା କଥା। ଯାହା ହଉ, ଧନ୍ୟବାଦ ଦେଉଛି। ବହୁତ ଦିନ ଆଶା ଗୋଟେ ଥିଲା ଏଇଟା ମୁଁ ଛାଡ଼ିବି ବୋଲିକା, ମୁଁ ସମସ୍ତେ ଜଣେଇବି ବୋଲିକା। ମୁଁ ଯାହା ଜାଣିଛି ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଯଦି ଭୁଲ ଭାଟକା ଅଛି ମୋତେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ତଥାପି ତ ଭୁଲ ବହୁତ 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 ଅଛି। ପ୍ରଭୁଙ୍କର ଦାମ୍ବଡ଼, ପ୍ରଭୁଙ୍କର ଡମ୍ବୁରୁ ତାମ୍ବଡ଼ ଦାମ୍ବଡ଼ା, ଆମେ ବା କ'ଣ, ଆମେ ତ କିଛି ନୁହଁ, ସାଧାରଣ ଟିକେ କ'ଣ। ଆଉ ମୋ ଟାଇମ୍ ହେଲା ରାତି 4:30ରୁ ଆରମ୍ଭ ହେଉଛି ଖେଳ। ଏ ଖେଳ ମୁଁ ଯୋଗ ମିନିମମ୍ ଘଣ୍ଟାଟେ କରୁଛି। 3:30 ଉଠୁଛି, 3:30 ଉଠି ସାରିଲା ପରେ ପାଣି ପେଟୁ ଟିକେ ପିଉଛି, ତାପରେ ଝାଡ଼ା ଯାଉଛି, ଅଣ୍ଟା ପାଣି କରୁଛି, ଆସୁଛି ଏବଂ ତାପରେ ସେଠୁ ଯୋଗ ଆରମ୍ଭ କରୁଛି। କିଛି ବାଟ ରନିଂ କରିସାରିଲା ପରେ ମୁଁ ଯେଉଁ ବତେଇଛି ଆପଣମାନଙ୍କୁ ସେଇ ଜିନିଷ ଆପଣ କରନ୍ତୁ, ଯୋଗରୁ ମୁକ୍ତ ପାଆନ୍ତୁ, ରୋଗରୁ ମୁକ୍ତ ପାଆନ୍ତୁ। ଯୋଗ କରିକି, ଯୋଗ କଲେ ଆପଣ ଶରୀର ଭଲ ରହିବ, ଆପଣ ମନ ଭଲ ରହିବ, ଆପଣ ମସ୍ତିଷ୍କ ଭଲ ରହିବ, ବଡି ଚଞ୍ଚଳ ରହିବ, କାମଦାମ କରିବାକୁ ହାଲକା ରହିବ, କିଛି ଅସୁବିଧା ହେବନି। ତେଣୁ ମୋର ଏତିକି ଅନୁରୋଧ, ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଯୋଗଟି କରନ୍ତୁ। ଯୋଗଟା କଲେ ଭାରି ଭଲ ହେବ।
ତା ସହିତ କିଛି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ ଦୟାକରି।
ବିଡ଼ି ଖାଆନ୍ତୁ ନାହିଁ, ସିଗାରେଟ୍ ଖାଆନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ, ତାପରେ ଦାୟିତ୍ୱ ରହନ୍ତୁ। ଆଜିକାଲି ସଂସ୍ଥା ଯାହା ହେଲାଣି ତ ଆଉ ଚଳିବା ଭାରି କଷ୍ଟ ହେଲାଣି। ତେଣୁ ମଦ ଛାଡ଼ନ୍ତୁ, ବିଡ଼ି ଛାଡ଼ନ୍ତୁ, ସିଗାରେଟ୍ ଛାଡ଼ନ୍ତୁ। ଏ ଜିନିଷ କରିବା ଫଳରେ ଆକୁ ସମ୍ପୂର୍ଣ୍ଣ ନିବାରଣ କରନ୍ତୁ। ଆଉ ବାକି ଆଉ ଗୋଟେ କଥା, ଏ ଜିନିଷ କରିବାକୁ ଗଲେ ଘଣ୍ଟେ ଘଣ୍ଟେ ଟାଇମ୍ ଦିଅନ୍ତୁ, ଘଣ୍ଟେ ଘଣ୍ଟେ ଟାଇମ୍ ଆପଣ ପାଇଁ ଢେର କାଫି। ତ ଆସୁଛି, ନମସ୍କାର। ମେଡ଼ିକାଲ ଛକରେ ମୋ ଦୋକାନ, ପାନ ଦୋକାନ। ମୋ ନାଁ ହେଲା ଆମ୍ଭୁଲି ପ୍ରଧାନ, ଘର ଜରିପାଟଣା। ଆଉ ମୋର ଫୋନ୍ ନମ୍ବର ହେଲା 9938814993। ଏଇଥିରେ ଯୋଗାଯୋଗ କରନ୍ତୁ ନା କଥା ହୁଅନ୍ତୁ, ମୁଁ କହିଦେବି। ନା ଯଦି ଆସିବେ ମୋ ଟାଇମ୍ରେ ଆସିଲେ ବି ମୋ ସହିତ ମିଳିମିଶା କରି କରିବେ, କିଛି ଅସୁବିଧା ହେବନି। ଟଙ୍କା ନେବେନି, ବିନା ପରିଶ୍ରମରେ, ବିନା ଇଏରେ ଆପଣ ଯେତେ ଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ଆହୁରି ବି ଯୋଗ ଅଛି। ମୋତେ ଭୋକ ଲାଗିଲାଣି, ଖାଇବା ପାଇଁ ଯିବି। ଏଇଟା ଆମର ଧାନ ପଛ ଆସିବ ବୋଧେ, ଠିକ୍ ଅଛି।
ରହିଯାଇଛି।
ରେଡ଼ି? ରେଡ଼ି? ଆମେ ଆସିଲେ କିଭଳି ଦେବି? ରେଡ଼ି? ରେଡ଼ି? ବାସ, ଓକେ, ଶେଷ। ଚାଲ।